ଦେବୀଙ୍କ ସାମ୍ନାରେ ରଖୁ। ଦେବୀଙ୍କ ସାମ୍ନାରେ ପୂଜା ହେବା। ପୂଜା ହେଇ ସାରିଲା ପରେ ଆମର ସବୁ ନୀତି ପୂଜା ହେବା। ତାପରେ ମହାଅଷ୍ଟମୀ ପୂଜା ହେବା। ମହାଅଷ୍ଟମୀ ପୂଜା ପରେ ହୋମ ହେବା। ହୋମ ହେଇ ସାରିଲା ପରେ ଆମର ଯେନ୍ କୁଆଁରୀ ସିଷ୍ଟମ୍ ଅଛି, କୁଆଁରୀ ଦେଇଛନ୍ତି ଆମର ହୋମ ସେ ସମୟଟା ଯାହାକୁ କୁଆଁରୀ ବସେଇଛନ୍ ସେ ହୋମରେ ଦେବା, ସେ 8 ଟଙ୍କା ପଡ଼ଜା ଦେଇ ସାରିଲା ପରେ ହୋମ ସରବା। ହୋମ ସରି ସାରିଲା ପରେ ତାପରେ ମନ୍ତ୍ର ଦେବ।
କ'ଣ ହେଉଛି, ଖର୍ଚ୍ଚ ହେଇଯିବ, ପଛେ ପଇସା ନ ପାଇଲେ ଅସୁବିଧାରେ ପଡ଼ିବ। ତ ଏଇଟା କଥା ହେବା ଆଗେ ଲାଇନ୍ ଡିପାର୍ଟମେଣ୍ଟର କାମଟା।
ଦେବୀଙ୍କ ସାମ୍ନାରେ ରଖୁ। ଦେବୀଙ୍କ ସାମ୍ନାରେ ପୂଜା ହେବା। ପୂଜା ହେଇ ସାରିଲା ପରେ ଆମର ସବୁ ନୀତି ପୂଜା ହେବା। ତାପରେ ମହାଅଷ୍ଟମୀ ପୂଜା ହେବା। ମହାଅଷ୍ଟମୀ ପୂଜା ପରେ ହୋମ ହେବା। ହୋମ ହେଇ ସାରିଲା ପରେ ଆମର ଯେନ୍ କୁଆଁରୀ ସିଷ୍ଟମ୍ ଅଛି, କୁଆଁରୀ ଦେଇଛନ୍ତି ଆମର ହୋମ ସେ ସମୟଟା ଯାହାକୁ କୁଆଁରୀ ବସେଇଛନ୍ ସେ ହୋମରେ ଦେବା, ସେ 8 ଟଙ୍କା ପଡ଼ଜା ଦେଇ ସାରିଲା ପରେ ହୋମ ସରବା। ହୋମ ସରି ସାରିଲା ପରେ ତାପରେ ମନ୍ତ୍ର ଦେବ। ମାଳି ଫୁଲ ନାଇଁ କରି ସେ ତୁଳସୀ ଦେବା, ମାଳି ଫୁଲ ଦେବା, ସେଟା ଆମେ ନେଇକି ଦେବୀଙ୍କ ମନରେ ଏସବୁ ହିସାବରେ ଆମର ଦେବୀଙ୍କ ସାମ୍ନାରେ ରଖୁ।
ବଏଲ ଯାତ୍ରା।
ଦେବୀଙ୍କ ସାମ୍ନାରେ ପୂଜା ହେବା। ପୂଜା ହେଇ ସାରିଲା ପରେ ଆମର ସବୁ ନୀତି ପୂଜା ହେବା। ତାପରେ ମହାଅଷ୍ଟମୀ ପୂଜା ହେବା। ମହାଅଷ୍ଟମୀ ପୂଜା ପରେ ହୋମ ହେବା। ହୋମ ହେଇ ସାରିଲା ପରେ ଆମର ଯେନ୍ କୁଆଁରୀ ସିଷ୍ଟମ୍ ଅଛି, କୁଆଁରୀ ଦେଇଛନ୍ତି ଆମର ହୋମ